ସୁରତରେ କୋଚିଂ ସେଣ୍ଟରରେ ନିଆଁ ଲାଗି 23 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ଓଡ଼ିଶାରେ ତନାଘନା ଆରମ୍ଭ ହୋଇଛି। ରାଜ୍ୟରେ ଥିବା କୋଚିଂ ସେଣ୍ଟରରେ ଆରମ୍ଭ ହୋଇଛି ଛାନଭିନ୍। ସମ୍ବଲପୁରରେ ରହିଛି ଛୋଟ ବଡ଼ 30ରୁ ଅଧିକ କୋଚିଂ ସେଣ୍ଟର। ଭଡ଼ା ଘରେ ଚାଲିଥିବା ଏହି କୋଚିଂ ସେଣ୍ଟରରେ କେମିତି ରହିଛି ଅଗ୍ନି ନିରାପତ୍ତା ସୁରକ୍ଷା ବ୍ୟବସ୍ଥା, ସେ ନେଇ ସ୍ଥିତି ପରଖିଥିଲା ଏମ୍ବିସି ଟିମ୍। ସୁରତ ସହରରେ କୋଚିଂ ସେଣ୍ଟରରେ ନିଆଁ ଲାଗି 23 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ଅଭିଭାବକଙ୍କ ମନରେ ଛନକା ପଶିଛି। ଭଲ ପାଠ ପଢ଼ିବା ସହ ନିଟ୍, ଜେଇ, ବ୍ୟାଙ୍କିଂ, ରେଲୱେରେ ଚାକିରି ପାଇଁ ଛାତ୍ରଛାତ୍ରୀମାନେ କୋଚିଂ ନେଉଛନ୍ତି। ହେଲେ ଯେଉଁ ଭଡ଼ା ଘରେ ଏହି କୋଚିଂ ସେଣ୍ଟର ସବୁ ଚାଲିଛି, ସେଠାରେ ନିଆଁ ଲାଗିଲେ କ'ଣ ପରିସ୍ଥିତି ସୃଷ୍ଟି ହେବ, ଆପଣ ଏହି ଭିଜୁଆଲ ଦେଖିଲେ ସ୍ପଷ୍ଟ ଅନୁଭବ କରିପାରିବେ। ସମସ୍ତ କୋଚିଂ ସେଣ୍ଟରରେ ଏସି ଲାଗିଛି, ହେଲେ ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଅଭିଭାବକ ଏବଂ କୋଚିଂ ସେଣ୍ଟର ମାଲିକ।
କୋଚିଂ ଇନଷ୍ଟିଚ୍ୟୁଟ୍ ଯେନ୍ ହିସାବରେ ରନ୍ ହେବାର୍ କଥା ହେଲା, ଆଉ ଯେନ୍ତା ଫାୟାର ସେଫ୍ଟି ଯାହା ବି ଦଉଛେ, ପ୍ରିଭେନ୍ସନ୍ ତାର ଫାୟାର ସେଫ୍ଟି ମେଜର୍ସ ଲାଗି ସେସବୁ ମାନମୁ। ଡାଇରେକ୍ଟ ଏବେ ଆପ୍ଲାଏ କରିଦେଉଛୁ ଯେନ୍ ହିସାବରେ କହୁଛନ୍ତି ତାକୁ ରୁଲ୍ ରେଗୁଲେସନ୍ ହିସାବରେ, ଆଉ ସେଇ ହିସାବରେ ମାନମୁ ତ। ଆଉ
କୋଚିଂ ସେଣ୍ଟର, ରେସିଡେନ୍ସିଆଲ କଲେଜ ଆଉ ଏସବୁ ବିଷୟରେ ଯେଉଁ କହୁଛନ୍ତି, ମୂଳ ପଏଣ୍ଟରେ ଆସୁଛି ଯେ ସୁରଟ ଘଟଣା ପରେ ଆସୁଛି ଫାୟାର ସେଫ୍ଟି। ଫାୟାର ସେଫ୍ଟି ଆଜି କରାଏ ସମ୍ବଲପୁରର ଅଧିକାଂଶ ଆପାର୍ଟମେଣ୍ଟ, ଅଧିକାଂଶ ମଲ୍ରେ ଫାୟାର ସେଫ୍ଟିର କୌଣସି ଆରେଞ୍ଜମେଣ୍ଟ ନାହିଁ। ତାରପରେ କୋଚିଂ ସେଣ୍ଟର ଯାକ ଯାହିଁ ତାହିଁ ଯେଉଁ ହିସାବରେ ତିଆରି କରିଛନ୍ତି, ସେ ଜାଗାରେ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ନାହିଁ।
ସମ୍ବଲପୁରରେ ଅନେକ ସ୍ଥାନରେ ଯେଉଁ ରେସିଡେନ୍ସିଆଲ ସ୍କୁଲ ବା କଲେଜ ରହିଛି, ସେଠାରେ ଅଗ୍ନି ନିରାପତ୍ତାର କୌଣସି ବ୍ୟବସ୍ଥା ନାହିଁ। ଏବେ ସୁରତ କୋଚିଂ ସେଣ୍ଟର ଦୁର୍ଘଟଣା ପରେ ଜିଲ୍ଲାର 30ଟି କୋଚିଂ ସେଣ୍ଟର ମଧ୍ୟରୁ ମାତ୍ର 8ଟି କୋଚିଂ ସେଣ୍ଟରକୁ ନୋଟିସ୍ ଜାରି କରାଯାଇଛି। ଅନ୍ୟ ସବୁ କୋଚିଂ ସେଣ୍ଟର ତଥା ରେସିଡେନ୍ସିଆଲ ସ୍କୁଲ କଲେଜମାନଙ୍କୁ ବର୍ତ୍ତମାନ ସୁଦ୍ଧା ନା ଯାଞ୍ଚ କରାଯାଇଛି ନା ନୋଟିସ୍ ଜାରି ହୋଇଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ।
କୋଚିଂ ସେଣ୍ଟର ପାଇଁ ପର୍ଟିକୁଲାର ଗୋଟେ ଫ୍ଲୋର୍ ନେଇନାହାନ୍ତି। ସେମାନଙ୍କର ପ୍ରାୟ କୋଚିଂ ସେଣ୍ଟର, ଅଧିକାଂଶ କୋଚିଂ ସେଣ୍ଟର ତଳେ କାହାର ରେସିଡେନ୍ସ ଅଛି ଆଉ ଉପରେ କୋଚିଂ ସେଣ୍ଟର କରୁଛନ୍ତି, କାହାର ତଳେ ସପିଂ ମଲ୍ ଅଛି, ଉପରେ କୋଚିଂ ସେଣ୍ଟର କରୁଛନ୍ତି। ଫାୟାର ସେଫ୍ଟି ଅଡ଼ିଟ୍ କଲା ପରେ ସେମାନଙ୍କୁ ନୋଟିସ୍ ଦିଆଯାଇଛି ଆଉ ଡିପାର୍ଟମେଣ୍ଟର ଅର୍ଡ଼ର ଆଇଲା ପରେ ସେମାନଙ୍କର ଇନକ୍ୱାରି କରାଯିବ, ଫାୟାର ସେଫ୍ଟି ମେଜର ଇନକ୍ୱାରି କରାଯିବ। ତାପରେ ଚେକ୍ କରି ଜଣାପଡ଼ିଲା, ଚେକ୍ କଲା ପରେ ଜଣାପଡ଼ିବ ଯେ ସେମାନଙ୍କର କେତେ ସେଫ୍ଟି ଅଛି କି ନ ଅଛି, ତାପରେ ଜଣାପଡ଼ିବ।
ସବୁ ବିଲ୍ଡିଂରେ ଫାୟାର ସେଫ୍ଟି ମେଜର୍ସଟା ତାଙ୍କର ଇନବିଲ୍ଟ ରହିବାର ଅଛି ବିଫୋର୍ ଦ ଅଫିସ୍ ଫଙ୍କସନ୍ସ, କି କୌଣସି ଗୋଟେ ସଂସ୍ଥା ଫଙ୍କସନ୍ କରିବା ଆଗରୁ ସବୁ ଫାୟାର ଫାଇଟିଂ ମେଜର୍ସ ରହିବା କଥା। ସୁରତ ଇସ୍ୟୁ ରିଲେଟେଡ୍ ନେଇକି ଆମର ଯେତେ ବି କୋଚିଂ ସେଣ୍ଟର ଏଠି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ରହିଛି, ଆମେ ସମସ୍ତଙ୍କୁ ସେଠି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ ଫାୟାର ଅଫିସରଙ୍କ ମାଧ୍ୟମରେ ଯେ ସେ 100% ସେଟା ଚେକ୍ କରିବେ।
ସୁରତରେ ଘଟିଥିବା ଲୋମହର୍ଷକାରୀ ଘଟଣାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଘଟଣା ପରେ ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ କୋଚିଂ ସେଣ୍ଟରମାନଙ୍କରେ ଅଗ୍ନି ସୁରକ୍ଷାକୁ ନେଇ କେତେଦୂର ସଜାଗ ହେଉଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।